ଯୋଗାଣ ମନ୍ତ୍ରୀଙ୍କ ବଡ଼ ସୂଚନା, ଆଉ ଏତିକି ଦିନ ରହିଲା eKYC ଯାଞ୍ଚ, ଶୀଘ୍ର କରନ୍ତୁ, ନହେଲେ କଟିଯିବ ରାସନ କାର୍ଡ। ରାସନ କାର୍ଡଧାରୀଙ୍କ ପାଇଁ ବଡ଼ ଖବର। eKYC ଯାଞ୍ଚ ପ୍ରକ୍ରିୟାକୁ ନେଇ ବଡ଼ ଖବର ଦେଇଛନ୍ତି ଖାଦ୍ୟ ଯୋଗାଣ ତଥା ଖାଉଟି କଲ୍ୟାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ରାସନ କାର୍ଡଧାରୀଙ୍କ eKYC ଯାଞ୍ଚ ପ୍ରକ୍ରିୟା ଆସନ୍ତା 15ରୁ 20 ଦିନ ମଧ୍ୟରେ ଶେଷ ହେବ ବୋଲି ମନ୍ତ୍ରୀ ଶନିବାର ସୂଚନା ଦେଇଛନ୍ତି। ସେ କହିଛନ୍ତି, 2.30 କୋଟିରୁ ଅଧିକ eKYC ଯାଞ୍ଚ ସଫଳ ହୋଇଥିବା ବେଳେ 1 କୋଟି ଯାଞ୍ଚ ହେବ। ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପରେ ସମସ୍ତ ଯୋଗ୍ୟ ହିତାଧିକାରୀଙ୍କୁ ନୂଆ ରାସନ କାର୍ଡ ପ୍ରଦାନ କରାଯିବ। ଏହା ହିତାଧିକାରୀଙ୍କ ତାଲିକାରୁ ଅଯୋଗ୍ୟ ବ୍ୟକ୍ତିମାନଙ୍କୁ ଚିହ୍ନଟ କରିବାରେ ସାହାଯ୍ୟ କରିବ। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ଆଇନ ମନ୍ତ୍ରୀଙ୍କ ବଡ଼ ଘୋଷଣା, ଶ୍ରୀମନ୍ଦିରରେ ମାଗଣା ମିଳିବ। ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ବଡ଼ ଘୋଷଣା, ମାଗଣା ମିଳିବ ମହାପ୍ରସାଦ କୁଡ଼ୁଆ। ଶ୍ରୀମନ୍ଦିରରେ ଭକ୍ତଙ୍କୁ ମାଗଣା ମହାପ୍ରସାଦ କୁଡ଼ୁଆ ଯୋଗାଇବାକୁ ଯୋଜନା ଚାଲିଛି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଦର୍ଶନ ପାଇଁ ଆସୁଥିବା ଭକ୍ତଙ୍କୁ ମହାପ୍ରସାଦ କୁଡ଼ୁଆ ଦେବାକୁ ଯୋଜନା କରାଯାଉଛି। ଏ ବାବଦରେ ବର୍ଷକୁ 14ରୁ 15 କୋଟି ଟଙ୍କା ଖର୍ଚ୍ଚ ହେବ। ସରକାରକୁ ବର୍ଡନ ନ କରି ବଦାନ୍ୟ ବ୍ୟକ୍ତିଙ୍କ ସହଯୋଗ ନିଆଯିବ। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ରତ୍ନଭଣ୍ଡାର ଚଟାଣ ତଳେ ବଡ଼ ସୂଚନା ଦେଲେ ଆଇନ ମନ୍ତ୍ରୀ। ରତ୍ନଭଣ୍ଡାର ଭିତରେ କ'ଣ ଅଛି, କେତେ ହୀରା ନୀଳା ରତ୍ନ ଅଛି, ଆଉ 2-4 ଦିନ ଭିତରେ ସବୁ ଜଣାପଡ଼ିବ। କାରଣ ଆଉ 2-4 ଦିନରେ ଆସିବ ରତ୍ନଭଣ୍ଡାର ସର୍ଭେ ରିପୋର୍ଟ। ଏନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ଜିପିଆର୍ ସର୍ଭେ ରିପୋର୍ଟ 2-4 ଦିନ ଭିତରେ ଆସିବ। ରିପୋର୍ଟ ଆସିବା ପରେ ସରକାର ପରବର୍ତ୍ତୀ ନିଷ୍ପତ୍ତି ନେବେ। ଚଟାଣ ତଳେ କିମ୍ବା କାନ୍ଥରେ ରତ୍ନ ଥିବା ସ୍ପଷ୍ଟ ହେଲେ ସରକାର ନିଷ୍ପତ୍ତି ନେବେ। ଯଦି କିଛି ନାହିଁ, ରିପୋର୍ଟ ଆସିବା ପରେ ଏଏସ୍ଆଇ ମରାମତି କରିବ। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ବଡ଼ ମିଶନର ପ୍ରସ୍ତୁତିରେ ଇସ୍ରୋ, ଦୁଇଟି ଅଲଗା ଅଲଗା ସ୍ପେସ୍ କ୍ରାଫ୍ଟକୁ ମହାକାଶରେ ଯୋଡ଼ିବ। ଇସ୍ରୋ ମୁଖ୍ୟ ଏସ୍ ସୋମନାଥଙ୍କ ବଡ଼ ଖୁଲାସା। ଡିସେମ୍ବରରେ ଇସ୍ରୋ ସ୍ପେଡେକ୍ସ ମିଶନ ଲଞ୍ଚ କରିପାରେ, କାରଣ ଚନ୍ଦ୍ରୟାନ 4 ପାଇଁ ମହାକାଶରେ ଡକିଂ ବହୁତ ଜରୁରୀ ଟେକ୍ନୋଲୋଜି। ଡକିଂ ଅର୍ଥ ଯାହାକି ଅଲଗା ଅଲଗା ଅଂଶକୁ ପରସ୍ପର ସହ ଯୋଡ଼ିଥାଏ। ବର୍ତ୍ତମାନ ସ୍ପେଡେକ୍ସର ସାଟେଲାଇଟର ଇଣ୍ଟିଗ୍ରେସନ ହେଉଛି। ଗୋଟେ ମାସରେ ଏହା ତିଆରି ହୋଇଯିବ। ପରେ ଏହାର ଟେଷ୍ଟିଂ ଓ ସିମୁଲେସନ ହେବ। ଆଶା କରାଯାଉଛି ଯେ ଇସ୍ରୋ ଏହାକୁ 15 ଡିସେମ୍ବର 2024 କିମ୍ବା ତା ପୂର୍ବରୁ ଲଞ୍ଚ କରିବ। ଏହି ମିଶନ ମହାକାଶରେ ଡକିଂ ପ୍ରୋସେସ ପୂରା କରିବାର ପ୍ରଥମ ସିଡ଼ି ହେବ। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ପିଏମ୍ ମୋଦିଙ୍କୁ ଭେଟିଲେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ। ରାଜଧାନୀ ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିବା ପରେ ମୁଖ୍ୟମନ୍ତ୍ରୀ ଆତିଶୀ ଆଜି ସୋମବାର ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି ସୂଚନା ଦେଇଛନ୍ତି। ଏହା ସହିତ ପ୍ରଧାନମନ୍ତ୍ରୀଙ୍କୁ ମୋଦି ଏବଂ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀଙ୍କ ମଧ୍ୟରେ ହୋଇଥିବା ବୈଠକର ଏକ ଚିତ୍ର ମଧ୍ୟ ସେୟାର କରିଛି। ସୂଚନା ଥାଉ କି, ନିକଟରେ ଅରବିନ୍ଦ କେଜରିୱାଲଙ୍କ ଜେଲରୁ ବାହାରିବା ପରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ। ଏହା ପରେ ଆତିଶୀ ବିଧାୟକ ଦଳ ବୈଠକରେ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଭାବରେ ନିର୍ବାଚିତ ହୋଇଥିଲେ। ପିଏମ୍ ମୋଦିଙ୍କୁ ଭେଟିବା ପରେ ମୁଖ୍ୟମନ୍ତ୍ରୀ ଆତିଶୀ ସୋସିଆଲ ମିଡିଆ ପ୍ଲାଟଫର୍ମରେ ପୋଷ୍ଟ କରିଛନ୍ତି। ସେ ତାଙ୍କ ପୋଷ୍ଟରେ ଲେଖିଛନ୍ତି କି, ଆଜି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଭେଟିଲି। ଆମ ରାଜଧାନୀର କଲ୍ୟାଣ ଏବଂ ପ୍ରଗତି ପାଇଁ ମୁଁ କେନ୍ଦ୍ର ଏବଂ ଦିଲ୍ଲୀ ସରକାରଙ୍କ ମଧ୍ୟରେ ପୂର୍ଣ୍ଣ ସହଯୋଗକୁ ଆଶା କରୁଛି। ତେବେ ଦିଲ୍ଲୀର ସିଏମ୍ ହେବା ପରେ ଆତିଶୀ ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଭେଟିଛନ୍ତି। ତେଣୁ ଏହି ବୈଠକକୁ ଆହୁରି ଗୁରୁତ୍ୱପୂର୍ଣ୍ଣ ବିବେଚନା କରାଯାଉଛି। ନିକଟରେ ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ବାବା ସିଦ୍ଦିକୀଙ୍କ ହତ୍ୟା ମାମଲା, ଚିହ୍ନଟ ହେଲେ ଚତୁର୍ଥ ଅଭିଯୁକ୍ତ। ବାବା ସିଦ୍ଦିକୀଙ୍କ ହତ୍ୟା ମାମଲା, ପୋଲିସକୁ ମିଳିଲା ଆଉ ଏକ ବଡ଼ ସଫଳତା। ହତ୍ୟା ଘଟଣାର ଚତୁର୍ଥ ଅଭିଯୁକ୍ତ ଚିହ୍ନଟ କଲା ପୋଲିସ। ଚତୁର୍ଥ ଅଭିଯୁକ୍ତ ଚିହ୍ନଟ ହୋଇଥିବା ନେଇ ସୂଚନା ଦେଇଛି ମୁମ୍ବାଇ ପୋଲିସ। ତିନି ଜଣ ସୁଟରଙ୍କ ବ୍ୟତୀତ ସେମାନଙ୍କୁ ନିର୍ଦ୍ଦେଶ ଦେଇଥିବା ସଚିଙ୍ଗ ବ୍ୟକ୍ତିକୁ ଚିହ୍ନଟ କରାଯାଇଛି। ଚତୁର୍ଥ ଅଭିଯୁକ୍ତଙ୍କ ନାମ ମହମ୍ମଦ ଜିଶାନ ଅଖତର ବୋଲି କହିଛନ୍ତି ପୋଲିସ। ପୂର୍ବରୁ ହରିୟାଣା ବାସିନ୍ଦା ଗୁରମେଲ ବଲଜିତ ସିଂ ଏବଂ ଉତ୍ତରପ୍ରଦେଶର ଧର୍ମରାଜ ରାଜେଶ କାଶ୍ୟପ ନାମକ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ। ଅଭିଯୁକ୍ତମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ଗିରଫ କରାଯାଇଥିବା ବେଳେ ତୃତୀୟ ଜଣଙ୍କ ଏବେ ବି ଫେରାର ଅଛି। ଏବେ ଚତୁର୍ଥ ଅଭିଯୁକ୍ତକୁ ଚିହ୍ନଟ କରିଛି ପୋଲିସ। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ଶପଥ ନେବା ପରେ ପୂର୍ବରୁ ନାୟବ ସିଂ ସୈନିକକୁ ହତ୍ୟା ଧମକ। ଶପଥ ନେବା ପୂର୍ବରୁ ହରିୟାଣା ମୁଖ୍ୟମନ୍ତ୍ରୀଙ୍କୁ ହତ୍ୟା ଧମକ। ହ୍ୱାଟ୍ସଆପ୍ ଜରିଆରେ ସୈନିକକୁ ଧମକ ଦେଇଥିବା ବେଳେ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ଗୋଟିଏ ପଟେ ମହାରାଷ୍ଟ୍ର ଏନସିପି ନେତା ବାବା ସିଦ୍ଦିକୀଙ୍କ ହତ୍ୟା ଘଟଣା ସାରା ଦେଶକୁ ଦିଗ୍ଭ୍ରସ୍ତ କରିଦେଇଛି। ଅନ୍ୟପଟେ ହରିୟାଣା ମୁଖ୍ୟମନ୍ତ୍ରୀ ନାୟବ ସିଂ ସୈନିକଙ୍କୁ ମିଳିଛି ହତ୍ୟା ଧମକ। ସୂଚନା ଅନୁସାରେ, ହ୍ୱାଟ୍ସଆପ୍ ଗ୍ରୁପରେ ତାଙ୍କୁ ହତ୍ୟା ଧମକ ଦିଆଯାଇଥିବା ଜଣାପଡ଼ିଛି। ହତ୍ୟା ଧମକ ଦେଇଥିବା ଅଭିଯୁକ୍ତ ହେଉଛନ୍ତି ଆଜମେରା।
ତାଙ୍କୁ ଜୁଲାନା ପୋଲିସ ଶନିବାର ଗିରଫ କରିଛି। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ଯୁଦ୍ଧ ମଧ୍ୟରେ ରତନ ଟାଟାକୁ ମନେ ପକାଇଲେ ନେତାନ୍ୟାହୁ, କହିଲେ ତାଙ୍କୁ ଝୁରୁଛନ୍ତି ଇସ୍ରାଏଲର ଅନେକ ଲୋକ। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ କହିଛନ୍ତି, ଭାରତ ଫ୍ରାନ୍ସ ମଧ୍ୟରେ ଶିଳ୍ପ ପ୍ରୋତ୍ସାହନରେ ରତନ ଟାଟାଙ୍କର ଦୂରଦୃଷ୍ଟି ସ୍ୱପ୍ନର ନେତୃତ୍ୱ ସହଯୋଗ କରିଛି। ଫ୍ରାନ୍ସ ଭାରତର ଜଣେ ପ୍ରିୟ ବନ୍ଧୁକୁ ହରାଇଛି। ସେହିପରି ଭାରତରେ ଆମେରିକାର ରାଷ୍ଟ୍ରଦୂତ ଏରିକ ଗାର୍ସେଟି ସମବେଦନା ବାର୍ତ୍ତାରେ ଲେଖିଛନ୍ତି, ଭାରତ ଓ ବିଶ୍ୱ ବଡ଼ ହୃଦୟ ସହ ଏକ ବିଶାଳ ବ୍ୟକ୍ତିତ୍ୱ ହରାଇଲୁ। ଯେତେବେଳେ ମୋତେ ରାଷ୍ଟ୍ରଦୂତ ଭାବରେ ମନୋନୀତ କରାଯାଇଥିଲା, ଭାରତରୁ ପ୍ରଥମ ଶୁଭେଚ୍ଛା ବାର୍ତ୍ତା ରତନ ଟାଟାଙ୍କ ଠାରୁ ଆସିଥିଲା। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ଏହି ସବୁ ଦେଶକୁ କଡ଼ା ଚେତାବନୀ ଦେଲା ଇରାନ, କହିଲା ଇସ୍ରାଏଲକୁ ସହଯୋଗ କଲେ। ଇସ୍ରାଏଲ ପକ୍ଷରୁ ଲେବାନନର ଆତଙ୍କବାଦୀ ସଂଗଠନ ହିଜବୁଲ୍ଲା ବିରୋଧରେ ଆକ୍ରମଣ ଜାରି ରହିଛି। ଇସ୍ରାଏଲର ପ୍ରତିରକ୍ଷା ବାହିନୀ ଆଇଡିଏଫ୍ କହିଛି, ସେ ଗତ 24 ଘଣ୍ଟାରେ ଦକ୍ଷିଣ ଲେବାନନରେ ମୁହାଁମୁହିଁ ଲଢ଼େଇରେ ହିଜବୁଲ୍ଲାର 50 ଆତଙ୍କବାଦୀଙ୍କୁ ମାରିବାରେ ସଫଳ ହୋଇଛି ଓ ବାୟୁସେନା ଆକ୍ରମଣକୁ ନିର୍ଦ୍ଦେଶ ଦେଇଛି। ଅନ୍ୟପଟେ ଇସ୍ରାଏଲ ସହ ଟକରାଟକରି ସ୍ଥିତିରେ ଥିବା ଇରାନ ଆଜି ତାର ପଡ଼ୋଶୀ ଆରବ ଓ ଗଲ୍ଫରେ ଥିବା ଆମେରିକାର ସହଯୋଗୀ ରାଷ୍ଟ୍ରଗୁଡ଼ିକୁ ଖୋଲା ଧମକ ଦେଇଛି। ଯଦି ସେମାନଙ୍କ ଏୟାର ସ୍ପେସ୍ କିମ୍ବା ଅଞ୍ଚଳକୁ ଇରାନ ଉପରେ ଆକ୍ରମଣ କରିବା ପାଇଁ ଇସ୍ରାଏଲକୁ ବ୍ୟବହାର କରିବାକୁ ଦିଆଯାଏ, ତେବେ ଏହାର ପରିଣାମ ଭୟଙ୍କର ହେବ ବୋଲି ଇରାନ କହିଛି। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। 7 ଦିନିଆ ବିଦେଶ ଗସ୍ତରେ ମହାମହିମ ରାଷ୍ଟ୍ରପତି। 7 ଦିନିଆ ବିଦେଶ ଗସ୍ତରେ ମହାମହିମ ରାଷ୍ଟ୍ରପତି ଆଲଜେରିଆ ଅଭିମୁଖେ ଗସ୍ତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆଲଜେରିଆ ପରେ ରାଷ୍ଟ୍ରପତି ମରିଟାନିଆ ଓ ମାଲେସିଆ ଗସ୍ତ କରିବେ। ଏହା ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ପ୍ରଥମ ଆଫ୍ରିକୀୟ ରାଷ୍ଟ୍ର ଗସ୍ତ। ଆଲଜେରିଆ ରାଷ୍ଟ୍ରପତି ଅବଦେଲମଜିଦ ତେବନେଙ୍କ ନିମନ୍ତ୍ରଣରେ 13ରୁ 15 ତାରିଖ ଯାଏଁ ଆଲଜେରିଆରେ ରହିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତିନି ଦେଶ ରାଷ୍ଟ୍ରମୁଖ୍ୟଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା କରିବେ ରାଷ୍ଟ୍ରପତି। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ଜମ୍ମୁ କାଶ୍ମୀରରୁ ଉଠିଲା ରାଷ୍ଟ୍ରପତି ଶାସନ, ସରକାର ଗଠନ ପାଇଁ ଫିଟିଲା ବାଟ। ଜମ୍ମୁ କାଶ୍ମୀରରୁ ରାଷ୍ଟ୍ରପତି ଶାସନକୁ ଉଠାଇ ଦେଇଛନ୍ତି କେନ୍ଦ୍ର ସରକାର। ଏନେଇ ରବିବାର ଗୃହ ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। କେନ୍ଦ୍ର ସରକାରଙ୍କ ଏହି ପଦକ୍ଷେପ ପରେ ଏଠାରେ ନୂତନ ସରକାର ଗଠନ କରିବା ପାଇଁ ରାସ୍ତା ସଫା ହୋଇଛି। ନ୍ୟାସନାଲ କନଫରେନ୍ସ ନେତା ଓମାର ଅବଦୁଲ୍ଲା ଶୁକ୍ରବାର ଲେଫ୍ଟନାଣ୍ଟ ଗଭର୍ଣ୍ଣର ମନୋଜ ସିହ୍ନାଙ୍କ ସହ ସାକ୍ଷାତ କରି ଜମ୍ମୁ ଏବଂ କାଶ୍ମୀରରେ ଶେଷ ହୋଇଥିବା ବିଧାନସଭା ନିର୍ବାଚନ ପରେ ଏକ ନୂତନ ସରକାର ଗଠନ କରିବାକୁ ଦାବି କରିଛନ୍ତି। ସେପ୍ଟେମ୍ବର 18, ସେପ୍ଟେମ୍ବର 25 ଏବଂ ଅକ୍ଟୋବର 1ରେ ତିନୋଟି ପର୍ଯ୍ୟାୟରେ ଅନୁଷ୍ଠିତ ଏହି ନିର୍ବାଚନ ଧାରା 370 ରଦ୍ଦ ହେବା ପରେ ପ୍ରଥମ ଥିଲା, ଯାହା ଏହାକୁ ଏକ ଐତିହାସିକ ଘଟଣା କରିଥିଲା। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ହକି ଇଣ୍ଡିଆନ୍ ଲିଗ୍ ନିଲାମୀ 2024, ହରମନପ୍ରୀତ ସିଂହଙ୍କୁ 78 ଲକ୍ଷରେ କିଣିଲା ସୁରମା ହକି କ୍ଲବ। ଆରମ୍ଭ ହୋଇଛି ହକି ଇଣ୍ଡିଆନ୍ ଲିଗ୍ HIL 2024ର ନିଲାମୀ ପ୍ରକ୍ରିୟା। ଦିଲ୍ଲୀଠାରେ ଅକ୍ଟୋବର 13, 14 ଓ 16 ତାରିଖରେ ଏହି ନିଲାମୀ କରାଯିବ। ଏହି ନିଲାମୀ ପ୍ରକ୍ରିୟାରେ 1000 ଖେଳାଳି ସାମିଲ ହେବେ। ସେଥିମଧ୍ୟରେ 400 ଘରୋଇ ପୁରୁଷ ଖେଳାଳି, 150 ଓଭରସିଜ୍ ପୁରୁଷ ଖେଳାଳି ଓ 250 ଘରୋଇ ମହିଳା ଖେଳାଳି ରହିଛନ୍ତି। ତେବେ ଭାରତୀୟ ହକି ଟିମ୍ର ଅଧିନାୟକ ହରମନପ୍ରୀତ ସିଂ ସବୁଠାରୁ ଦାମୀ ଖେଳାଳି ସାବ୍ୟସ୍ତ ହୋଇଛନ୍ତି। ହରମନପ୍ରୀତଙ୍କୁ 78 ଲକ୍ଷ ଟଙ୍କାରେ କ୍ରୟ କରିଛି ସୁରମା ହକି କ୍ଲବ ପଞ୍ଜାବ ଫ୍ରାଞ୍ଚାଇଜ୍। ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇବା। ଟି-20 ବିଶ୍ୱକପ୍ରୁ ବିଦା ହେବାର ଦୁଆର ଦେଶରେ ଭାରତ, ରୋମାଞ୍ଚକର ମ୍ୟାଚରେ ଅଷ୍ଟ୍ରେଲିଆଠୁ ପରାସ୍ତ। ମହିଳା ଟି-20 ବିଶ୍ୱକପ୍ରେ ନିଜର ଶେଷ ଲିଗ୍ ମ୍ୟାଚରେ ଭାରତ ଡିଫେଣ୍ଡିଂ ଚାମ୍ପିୟନ ଅଷ୍ଟ୍ରେଲିଆଠୁ 9 ରନରେ ପରାଜିତ ହୋଇଛି। ଏହି ପରାଜୟ ସହ ଭାରତର ବିଶ୍ୱକପ୍ରୁ ବାଦ୍ ପଡ଼ିବାର ଆଶଙ୍କା ସୃଷ୍ଟି ହୋଇଛି। ଭାରତ ସେମିରେ ପହଞ୍ଚିବ କି ନାହିଁ, ତାହା ଅନ୍ୟ ଦଳ ଉପରେ ନିର୍ଭର କରେ। ଅଧିନାୟକ ହରମନପ୍ରୀତ କୌର କ୍ରିଜରେ ଶେଷ ପର୍ଯ୍ୟନ୍ତ ଥିଲେ ମଧ୍ୟ ଦଳକୁ ଜିତାଇ ପାରିନାହାନ୍ତି। ତାଙ୍କର 47 ବଲରୁ 54 ରନ୍ ଇନିଂସ ବୃଥା ହୋଇଛି। ଭାରତର ନେଟ୍ ରନ୍ ରେଟ୍ +0.322 ରହିଥିବା ବେଳେ New Zealand net run rate +0.282 ରହିଛି। ଆଉ ଦୁଇ ଦଳର ପଏଣ୍ଟ ସମାନ ରହିଛି। ଏହି କ୍ଷେତ୍ରରେ ଗ୍ରୁପ୍ ଏରେ ନ୍ୟୁଜିଲାଣ୍ଡ ଓ ପାକିସ୍ତାନ ମଧ୍ୟରେ ଖେଳାଯିବାକୁ ଥିବା ଶେଷ ଲିଗ୍ ମ୍ୟାଚରେ ଯଦି ପାକିସ୍ତାନ ଜିତିଥାଏ, ତେବେ ଭାରତର ସେମିରେ ପହଞ୍ଚିବ। ନ୍ୟୁଜିଲାଣ୍ଡ ଜିତିଲେ ଭାରତ ବିଶ୍ୱକପ୍ରୁ ବିଦା ହେବ।